ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ମୋର ଜେଡ଼ା ଜୁହାରି ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ମୋ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ, ବିଶ୍ୱାସ କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି ମୁଁ କିଛି ମୋ ମନର ଭାବନା ଆପଣମାନଙ୍କୁ ସମ୍ମୁଖରେ ରଖିବା ପାଇଁ ଚାହେଁ, ଯାହା ଆମ ଓଡ଼ିଶାରେ ବି ହାଇଲାଇଟ୍ ଚାଲିଛି ମୁଁ ଟ୍ରାଭେଲର ବ୍ଲଗର ଭାଇଙ୍କ ଉପରେ। ଆଉ ସେ ଯେତେବେଳେ ଆମ ଭାରତ ବାହାରକୁ ଯାଇକି ବ୍ଲଗ୍ ବନାଉଥିଲେ, ଭାରତ ବାହାରର ଅନେକ ଦେଶକୁ ଯାଇକି ସେ ବ୍ଲଗ୍ ବନେଇଛନ୍ତି। ଆଉ ସେ ଯେତେ ବି ବ୍ଲଗ୍ ବନେଇଛନ୍ତି, ଯେତେ ବି ଭିଡ଼ିଓ ଅପଲୋଡ଼ କରିଛନ୍ତି, ତାଙ୍କର ସବୁ ଭିଡ଼ିଓରେ, ସବୁ ବ୍ଲଗ୍ରେ କେବଳ ସେ ଝିଅମାନଙ୍କୁ ନେଇକି ହିଁ ଭିଡ଼ିଓ ବନେଇଛନ୍ତି। ଆଉ ସବୁ ଭିଡ଼ିଓରେ ତାଙ୍କର କିଏ ଏକ୍ସ ୱାଇଫ୍, କିଏ ତାଙ୍କର ଆଜି ବାହା ହେଲି, ଇଏ ମୋର ଗାର୍ଲଫ୍ରେଣ୍ଡ, ଆ ସହିତ ମୁଁ ଓୟୋରେ ରହିଲି, ଆ ସହିତ ମୁଁ ହୋଟେଲ ରହିଲି, ନିଜେ କହିଛନ୍ତି। କିନ୍ତୁ ସେଇଟା ସବୁ ସେ ମଜାକରେ କହୁଥିଲେ କି ସତରେ କହୁଥିଲେ, ଆମେ ତ ଜାଣିନୁ ସେ ବିଷୟରେ। ଯାହା ସେ ନିଜେ କହୁଥିଲେ, ସେ ନିଜେ ଜାଣିଛନ୍ତି ଆଉ ସେ ଝିଅମାନେ ଜାଣିଛନ୍ତି ସେଇ କଥା ଉପରେ, ସେ ସତ କହୁଥିଲେ କି ମିଛ କହୁଥିଲେ। କିନ୍ତୁ ସେତେବେଳକୁ ସମସ୍ତେ ଭିଡ଼ିଓ ଦେଖୁଥିଲେ, ସେ ଭାଇଙ୍କୁ ତାରିଫ କରୁଥିଲେ। କୌଣସି ଜଣେ ବି ବ୍ୟକ୍ତି ତାଙ୍କ ଭିଡ଼ିଓର ତଳେ କମେଣ୍ଟରେ ଲେଖୁନଥିଲେ ଯେ ଭାଇ, ଆପଣ ଯେଉଁ ବିଦେଶ ଯାଉଛନ୍ତି, ବିଦେଶରେ ବ୍ଲଗ୍ ବନାଉଛନ୍ତି, ତ ଆପଣ ଖାଲି ଝିଅମାନଙ୍କୁ ନେଇକି କାହିଁକି ବନାଉଛନ୍ତି, ଆଉ ଆପଣଙ୍କର କିଛି ପୁଅ ସାଙ୍ଗ ନାହାନ୍ତି କି? ଏମିତି କିଛି କେବେ ଲେଖିନଥିଲେ କେହି ମଧ୍ୟ। କିନ୍ତୁ ହଠାତ୍ ଏବେ ତାଙ୍କର ଆଉ ତାଙ୍କ ଗାର୍ଲଫ୍ରେଣ୍ଡ ଭିତରେ ସମସ୍ୟା ଘଟିଲା ପରେ ତାଙ୍କର ଅତୀତକୁ ଖୋଳାଯାଉଛି। ଆଉ ମୁଁ ମଧ୍ୟ ଆଦିବାସୀ ସମ୍ପ୍ରଦାୟକର, ମୁଁ ମୋ ପରମ୍ପରା ଅନୁସାରେ କିଛି ବିଷୟ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହେଁ ସେ ମ୍ୟାରେଜ୍ ବିଷୟରେ। ଆମର ବି ସେଇ ସେମ୍, ଆଉ ଗୋଟେ କ'ଣ, ଦୁଇଟା କ'ଣ, କେହି କେହି ତିନିଟା ମଧ୍ୟ ମ୍ୟାରେଜ୍ କରନ୍ତି, କିନ୍ତୁ ଡିଭୋର୍ସ ଦେଲା ପରେ, ଛାଡ଼ପତ୍ର ଦେଲା ପରେ ସେମାନେ ଡିସାଇଡ଼୍ କରିଥାନ୍ତି। ଆଉ ଯଦି ପିଲା ଛୁଆ ଅଛି, ସେଇ ପିଲା ଛୁଆ ଉପରେ ନେଇକି ନିଷ୍ପତ୍ତି ମଧ୍ୟ ହେଇଥାଏ। ଆଉ ଯେଉଁ ସେ ଲବ ଭାଇଙ୍କର ବାପା ମା' ଆଉ ଲବ ଭାଇଙ୍କ ସ୍ତ୍ରୀ ଯାହା କହୁଛନ୍ତି, ଗାଁର ମୁଖିଆ ବାହା କରାନ୍ତି, ତ ସେଇଟା ଆକ୍ଚୁଆଲ 100% ସତ କଥା। ଗାଁର ମୁଖିଆ ଯାହାକୁ ଦେଖନ୍ତି, ଗୋଟେ ଝିଅ ପାଇଁ ପୁଅ ହଉ କିମ୍ବା ପୁଅ ପାଇଁ ଝିଅ ହଉ, ସେ ବିଷୟକୁ ନେଇକି ବାପା ମା' ପୁରା ସନ୍ତୁଷ୍ଟ ହୋଇଥାନ୍ତି। କେବେ ବି ବାପା ମା' ଅନୁସନ୍ଧାନ କରିନଥାନ୍ତି ଯେ କେମିତିକା ଝିଅ କିମ୍ବା କେମିତିକା ପୁଅ, ଆଉ ଗାଁ ମୁଖିଆଙ୍କ ଉପରେ ବେଶୀ ଭରସା ରଖିଥାନ୍ତି। ଏହା ଗୋଟେ ଗାଁ ଗହଳିରେ ବାପା ମାଆଙ୍କର ମୁଖିଆ ପ୍ରତି ଏତେ ବିଶ୍ୱାସ କରିବା। ସେଇ ହିସାବରେ ଲବ ଭାଇ ଛୋଟ ଯେତେବେଳେ ଥିଲେ ସେ ମ୍ୟାରେଜ୍ କରିଥିଲେ ଆଉ ତାଙ୍କ ଗାଁ ମୁଖିଆଙ୍କ ହିସାବରେ। କିନ୍ତୁ ବଡ଼ ହେଲା ପରେ ବି ତାଙ୍କର ଜ୍ଞାନ ନିଶ୍ଚିତ ବଢ଼ିଥିବ, ବୃଦ୍ଧି ପାଇଥିବ। ତ ପରିବାର ବିଷୟରେ ଚିନ୍ତା କରିବା, ସ୍ତ୍ରୀ ବିଷୟରେ, ପିଲା ବିଷୟରେ, ସେ ବିଷୟରେ ଚିନ୍ତା କରିବା ନିହାତି ତାଙ୍କର ଆବଶ୍ୟକତା ଥିଲା କିମ୍ବା ତାଙ୍କେ ଚିନ୍ତା କରିଲେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେବେ ସ୍ତ୍ରୀ ପାଖରେ ସ୍ୱାମୀ ନ ରୁହେ, ସେ ବାହାରେ ରୁହେ, ସେହି ସ୍ତ୍ରୀକୁ ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର କେବେ ମଧ୍ୟ ବୋହୂ ହିସାବରେ ଭଲ ପାଇବା ଦିଅନ୍ତି ନାହିଁ କି। ତ ସେଇ ହିସାବରେ ଏବେ ପୁରା ଜୋରଦାର ଚାଲିଛି ଯେ ଲବର ସ୍ତ୍ରୀ କେଉଁଠି ଥିଲା, ତା ଛୁଆ କେଉଁଠି ଥିଲା, ଏତେ ବର୍ଷ ଧରି ସେମାନେ କାହିଁକି ସମ୍ମୁଖକୁ ଆସିନଥିଲେ। କିନ୍ତୁ ଲବର ସ୍ତ୍ରୀ ନିଜେ କହୁଛି, ସେ ଭାଉଜ ନିଜେ କହୁଛନ୍ତି, ମୁଁ କେବେ ପୋଲିସ ଷ୍ଟେସନ ଯିବି ନାହିଁ କିମ୍ବା ମୁଁ କେସ୍ ବାସ୍ କରିକି ଅନ୍ୟ ଭରସାରେ ମୁଁ ରହିବା ପାଇଁ ଚାହୁଁନି। ମୁଁ ପରିଶ୍ରମ କରିକି ମୋ ଇଜ୍ଜତ ସହିତ ମୋ ଝିଅକୁ ମୁଁ ପାଠ ପଢ଼େଇବି ଆଉ ଆଗକୁ ବଢ଼ିବି କହିକି। ପ୍ରଥମେ ତ ଲବ ଭାଇର ପରିବାର ଲୋକ ମନା କରୁଥିଲେ ମ୍ୟାରେଜ୍ କରିନି କହିକି। ତାପରେ ତ ସେମାନେ ନିଜେ ସାଲେଣ୍ଡର ହେଲେ, ନିଜେ ମାନିଲେ, ହଁ, ଲବ ଭାଇ ମ୍ୟାରେଜ୍ କରିଥିଲା ଆଉ ତା ସ୍ତ୍ରୀ 3 ବର୍ଷ ପର୍ଯ୍ୟନ୍ତ ଆମ ଘରେ ରହିଲା, ତା ଝିଅ ଆମ ଘରେ ହିଁ ଜନ୍ମ ହେଇଛି। ସେତିକି ଭିତରେ ମୋ ଭାଇ ଘର ଛାଡ଼ିକି ତାଙ୍କେ ଗୋଟେ ବାହାରେ କାମ କରିବା ପାଇଁ ଯିବି କହିକି ଗୋଟେ ଟାୟାର କମ୍ପାନୀରେ କାମ କରିଲେ। ଆଉ 3 ବର୍ଷ ପର୍ଯ୍ୟନ୍ତ ସେ ଘରକୁ ଆସିଲେନି। ଆଉ ତାପରେ ଭାଉଜ ତାଙ୍କୁ, ମାନେ ସେ ବୋହୂ ତାଙ୍କ ଘରକୁ ଛୁଆ ଧରିକି ଗଲା କହିକି। ଯେତେବେଳେ ଲବ ଭାଇଙ୍କ ସ୍ତ୍ରୀକୁ ପଚାରୁଛନ୍ତି, ତ ସେ କହୁଛି ଯେ ମୋତେ ଖାଇବା ପିଇବା ଠିକ୍ ସେ ଦେଲେନି ଆଉ କେୟାର କରିଲେନି, ସେଇଥିପାଇଁ ମୋ ବାପା ମା' ମୋତେ ନେଇକି ଆସିଲେ କହିକି। ଆଉ ଘଟଣାଟା ବି ସତ। ଯେଉଁ ଘରେ ସ୍ତ୍ରୀ ପାଖରେ ସ୍ୱାମୀ ନଥିବ ଆଉ ଦୀର୍ଘ 3 ବର୍ଷ ଧରି ସେ ବାହାରେ ରହିବ, ତ ସେ ସ୍ତ୍ରୀକୁ ଟିକେ ବାଧିବ, ମନରେ କଷ୍ଟ ଲାଗିବା ସହିତ ତା ଶାଶୁ ଶ୍ୱଶୁର, ନଣନ୍ଦ ଦିଅରଙ୍କ ଭଲ ପାଇବା ବି ତା ପ୍ରତି କିଛି ଅଲଗା ହିଁ ଲାଗିଥାଏ, ଅଲଗା ଫିଲିଙ୍ଗସ୍ ଆସିଥାଏ ଏମାନଙ୍କୁ ବି ଆଉ ସେ ସ୍ତ୍ରୀ ପ୍ରତି ବି। ଯେଉଁ ବି ମ୍ୟାରେଜ୍ ପରସେଣ୍ଟ ମାନେ ସେମାନେ ନିହାତି ଜାଣିଥିବେ। ଆଉ ଏ ବିଷୟଟା ବି 100% ସତଟା। ନିଜ ସ୍ୱାମୀ ଯଦି ସ୍ତ୍ରୀକୁ ଭଲ ପାଇବା ନ ଦିଏ, ନଥାଏ, ତାଠୁ ଦୁଃଖଦାୟକ ଆଉ କିଛି ହେଇନଥାଏ ଗୋଟେ ସ୍ତ୍ରୀ ପାଇଁ। ଆଉ ସ୍ୱାମୀ ପାଖରେ ନଥିଲେ ନିହାତି ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଯନ୍ତ୍ରଣା ଦିଅନ୍ତି। ଏଇଟା 100ରୁ 100 ଘଟଣାଟା ସତ। କିନ୍ତୁ ଯାହା ବି ହେଲା ସେ କଥା ଛାଡ଼। ଲବ ଭାଇ ବି ବହୁତ ପରିଶ୍ରମ କରିକି ଆଗକୁ ବଢ଼ିଛନ୍ତି, କିନ୍ତୁ ତାଙ୍କର ଯେଉଁ ସତ୍ମାର୍ଗରେ ତାଙ୍କେ ଆଗକୁ ବଢ଼ିଲେ, ସେ ବିଷୟଟାକୁ ତାଙ୍କେ ବଜେଇ ରଖିପାରିଲେନି। ଗୋଟିଏ ଛୋଟିଆ ଭୁଲ ପାଇଁ ଆଜି ତାଙ୍କର ଲାଇଫରେ ଦାଗ ଲାଗିଗଲା। ଆଉ ଯେଉଁ ବାହାର ଦେଶକୁ ଯାଇକି ସେ ଝିଅମାନଙ୍କ ସହିତ କେତେ ସମ୍ପର୍କ ରଖୁଥିଲେ ନ ରଖୁଥିଲେ, ସେ ବିଷୟ ତ ସମୟ ଆସିଲେ ହିଁ ଜଣାପଡ଼ିବ, ସତ ଘଟଣା ପର୍ଦ୍ଦାଫାଶ ହେବ। କିନ୍ତୁ କେତେ ୟୁଟ୍ୟୁବର ମାନେ ଆଗରୁ ବହୁତ କଥା କହୁଥିଲେ ଯେ ସେ ମ୍ୟାରେଜ୍ କରିନି, କିଛି ନାହିଁ। କିନ୍ତୁ ଯେତେବେଳେ ନିଜ ପରିବାର ଲୋକ ନିଜ ସମ୍ମୁଖରେ ସେମାନେ ତାଙ୍କ ମୁଖରୁ ପ୍ରକାଶ କରିଲେ, ହଁ ସେ ମ୍ୟାରେଜ୍ କରିଥିଲା, ସବୁ ସତ ପ୍ରକାଶ କରିଲା ପରେ ବହୁତ ୟୁଟ୍ୟୁବର ମାନଙ୍କର ମୁହଁ ବନ୍ଦ ଅଛି। କିନ୍ତୁ ସତ କେବେ ଲୁଚି ରହିବନି, ସତ ଦିନେ ନହେଲେ ଦିନେ ସାମ୍ନାକୁ ଆସିବ। ପରିବାର ଯିଏ ଗଢ଼ିଛି ସେ ହିଁ ଜାଣିଛି ଯେ ପରିବାରର ଗୋଟେ ମୂଲ୍ୟ କେତେ, ତାର ଭ୍ୟାଲୁ କେତେ ଅଛି ବୋଲିକି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you so much for watching my video. ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ।